କଂଗ୍ରେସ ଉପରେ ପ୍ରବଳ ବର୍ଷିଲେ ବିଏସ୍ପି ମୁଖ୍ୟ ମାୟାବତୀ। ଚୋରି କରି କଂଗ୍ରେସ ପାଲଟା ଦୋଷ ଲଦୁଛି। ହିନ୍ଦୀରେ ଏହାକୁ ଉଲ୍ଟା ଚୋର କତୱାଲ କୋ ଡାଟେ ବୋଲି ମାୟାବତୀ କହିଛନ୍ତି। ରାଜସ୍ଥାନରେ ବିଏସ୍ପିର 6 ଜଣ ବିଧାୟକଙ୍କୁ ନିଜ ଦଳରେ ସାମିଲ କରିବାକୁ ଚକ୍ରାନ୍ତ କରିଥିଲା କଂଗ୍ରେସ, ଯାହା ଆଦୌ ଗ୍ରହଣୀୟ ନୁହେଁ। ସମ୍ବିଧାନକୁ ଉଲ୍ଲଂଘନ କରିଥିବାରୁ ଏହାକୁ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ମାୟାବତୀ କହିଛନ୍ତି। ଯଦି 6 ବିଧାୟକ କଂଗ୍ରେସରେ ସାମିଲ ହେବେ, ତେବେ ତାଙ୍କ ସଭ୍ୟ ପଦବୀ ରଦ୍ଦ ହେବ। ଅପରପକ୍ଷେ ମନ୍ତ୍ରୀ ପରିଷଦ ବୈଠକ ଆବେଦନ ଖାରଜ ହେବା ପରେ ଆଜି କ୍ୟାବିନେଟ୍ ବୈଠକ ଡାକିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ରାଜସ୍ଥାନରେ ରାଜନୈତିକ ଅସ୍ଥିରତା ଦେଖାଦେବା ପରେ ଏବେ ନିଜ ସପକ୍ଷରେ ସଂଖ୍ୟାଗରିଷ୍ଠତା ଦେଖାଇବାକୁ ଜୋରଦାର ଉଦ୍ୟମ କରୁଛନ୍ତି ଗେହଲଟ।
6 विधायकों को असंवैधानिक तरीके से कांग्रेस में विलय करने की गैर कानूनी कार्रवाई की और यही गलत कृत्य इन्होंने अपने पिछले मुख्यमंत्रित्व कार्यकाल में भी किया था। बीएसपी के समक्ष कोर्ट में जाने के अतिरिक्त फिर कोई विकल्प नहीं बचा। चोरी का सामान चोरी हो जाने पर अब कांग्रेस पार्टी शोर मचा रही है, यानी कि एक पुरानी कहावत है कि उल्टा चोर कोतवाल को डांटे।